Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ମୋମୋ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି, 2 କପ୍ ପତ୍ରକୋବି ଚୁନଚୁନା କରି କାଟି ନେଇଛି, ଗାଜର 1 କପ୍, ପିଆଜ ଗୋଟେ ଚୁନଚୁନା କରି କାଟି ନେଇଛି, ତେଲ, ରସୁଣ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍, ସୋୟା ସସ୍ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ମୋମୋ। ପ୍ରଥମେ ମଇଦା ନେବି, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବି, 1 ଟି ସ୍ପୁନ୍ ତେଲ ଦେଇନେବି, ତାକୁ ମିକ୍ସ କରିନେବି। ଟିକେ ପାଣି ଦେଇକି ଏକ ଟାଇଟ୍ do ପ୍ରସ୍ତୁତ କରିନେବି। ଦେଖନ୍ତୁ, do ପ୍ରସ୍ତୁତ କରିନେଇଛି। ଘୋଡ଼େଇକି 15 ମିନିଟ୍ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ଏବେ ଆମେ ଷ୍ଟଫିଂ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଟେବୁଲ ସ୍ପୁନ୍ ତେଲ ଦେଇ ନେବା, କଞ୍ଚା ଲଙ୍କା ଦେଇ ନେବା, ରସୁଣ ଦେଇ ନେବା, ଅଦା ରସୁଣ ପେଷ୍ଟ ଦେଇ ନେବା, ମିକ୍ସ କରିନେବା, 1 ମିନିଟ୍ ଭାଜି ନେବା। ଏବେ ଆମେ ପିଆଜ ପକେଇ ନେବା, ମିକ୍ସ କରିନେବା। ତାକୁ 1ରୁ 2 ମିନିଟ୍ ଟିକେ ଭାଜି ନେବା, ବେଶୀ ଭାଜିବେନି। ଦେଖନ୍ତୁ, 1ରୁ 2 ମିନିଟ୍ ଟିକେ ଭାଜି ହୋଇଗଲାଣି ଆମର। ଏବେ ଆମେ ଗାଜର ପକେଇ ନେବା, ପତ୍ରକୋବି ପକେଇ ନେବା। ଏବେ ୟାକୁ ମିକ୍ସ କରିନେବା। ତାକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା, ବେଶୀ ଭାଜିବେନି। ଦେଖନ୍ତୁ, ଆମର ଏବେ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ହୋଇଗଲାଣି। ଲୁଣ ଦେଇ ନେବା, ମରିଚ ଗୁଣ୍ଡ ଦେଇ ନେବା, ସୋୟା ସସ୍ ଦେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଷ୍ଟଫିଂଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଟିକେ ଚକଟି ନେବା। ଏମିତି ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଳା କରିନେଇଛି। ଦେଖନ୍ତୁ, ଏବେ ୟାକୁ ବେଲି ନେବା। କିଛି ମଇଦା ଡଷ୍ଟ କରିନେବା। ପୁରୀ ସାଇଜ୍ର ବେଲି ନେବା। ଦେଖନ୍ତୁ, ମୁଁ ପୁରୀ ସାଇଜ୍ର ବେଲି ନେଇଛି। ଏବେ 1 ଟେବୁଲ୍ ସ୍ପୁନ୍ ଷ୍ଟଫିଂ ଦେଇ ନେବା। ଚାରିପଟ ପାଣି ଲଗେଇ ନେବା। ଏବେ ଆମେ ଏମିତି ଭାଙ୍ଗି ନେବା। ଏମିତି ମୋଡ଼ି ନେବା, ଏମିତି ଭିତରେ ପ୍ରେସ୍ କରିନେବା। ଦେଖନ୍ତୁ, ଏମିତି ମୁଁ ଆଉ ସବୁ କରିନେବି। ଦେଖନ୍ତୁ, ମୁଁ ସବୁ ମୋମୋ ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଷ୍ଟିମ୍ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ମୁଁ ପ୍ୟାନ୍ ବସେଇ ନେଇଛି, ପାଣି ଗରମ କରିନେଇଛି। ଏଠି ଛଣି ରଖିନେବି। ଏଥିରେ କିଛି ଅଏଲ୍ ଗ୍ରୀସ୍ କରିନେବା। ଏବେ ଆମେ ମୋମୋ ଦେଇ ନେବା। ଦେଖନ୍ତୁ, ମୁଁ ମୋମୋ ଦେଇ ନେଇଛି। କଭର କରିନେବା, 10 ମିନିଟ୍ ଷ୍ଟିମ୍ କରିନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି, ମୋମୋଟି ସିଝିଗଲାଣି। ଦେଖନ୍ତୁ, ଏବେ ୟାକୁ କାଢ଼ି ନେବା। ଆଉ ସବୁ କରିନେବି ଏମିତି। ଦେଖନ୍ତୁ, ଆମର ଏବେ ମୋମୋଟି ପ୍ରସ୍ତୁତ ହେଇଯାଇଛି। ତା ସହିତ ଚଟଣି ଏବଂ ମିଓନିଜ୍ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମୋମୋ ଗୁଡ଼ିକ ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ କେମିତି ଲାଗିଛି ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଟିକେ ଫାଳିକି ଦେଖାଉଛି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।